ନାଗାଲାଣ୍ଡରେ ହେବ ପ୍ରଥମ ମହିଳା ବିଧାୟକଙ୍କ ଶାସନ। ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ମିଳିଛି ଶାସନର ଦାୟିତ୍ୱ। ରାଜ୍ୟରେ ଜନାଦେଶ ଆସିବା ପରେ ରାଜ୍ୟବାସୀ ହେକାନି ଜଖାଲୁଙ୍କୁ ନିଜ ପ୍ରତିନିଧି ଭାବେ ବାଛି ଅଜାଡ଼ିଛନ୍ତି ଅଜସ୍ର ଭୋଟ, ଯାହାଫଳରେ ନାଗାଲାଣ୍ଡରେ ଏକକ ସଂଖ୍ୟାଗରିଷ୍ଠତା ହାତେଇଛି ବିଜେପି। ବିଧାନସଭା ନିର୍ବାଚନର ଭୋଟ ଗଣତିରେ ନାଗାଲାଣ୍ଡରେ ଭାଜପା ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ରୂପେ ପରିଗଣିତ ହୋଇଛି। ବିଜେପି 40 ଆସନରେ ଆଗୁଆ ଥିବାବେଳେ ଏନ୍ପିଏଫ୍ 3 ଏବଂ ଅନ୍ୟ ଦଳ 17 ଆସନରେ ଆଗୁଆ ରହିଛନ୍ତି। ଏହାରି ସହ ମ୍ୟାଜିକ୍ ନମ୍ବର ହାତେଇବାରେ ମଧ୍ୟ ସଫଳତା ହାତେଇଛି ଦଳ। ତେବେ ନାଗାଲାଣ୍ଡରେ ଲେଖା ହୋଇଯାଇଛି ଏହି ନୂଆ ଇତିହାସ। ରାଜ୍ୟ ରାଜନୀତିରେ ପ୍ରଥମ ଥର ପାଇଁ ଏକ ମହିଳାକୁ ଏତେ ଭଲ ପାଇବା ଦେଇଛନ୍ତି ରାଜ୍ୟବାସୀ। ଫଳରେ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି ହେକାନି ଜଖାଲୁ। ଦିମାପୁର ତୃତୀୟ ବିଧାନସଭାରୁ ମହିଳା ପ୍ରାର୍ଥୀ ହେକାନି ଜଖାଲୁ ଜିତିଛନ୍ତି। ହେକାନିକୁ ଏନ୍ଡିପିପି ପକ୍ଷରୁ ପ୍ରାର୍ଥୀ କରାଯାଇଥିଲା। ସେ 1536 ଭୋଟରେ ଏଲ୍ଜେପି ରାମବିଳାସର ପ୍ରାର୍ଥୀ ଅଜୋତ ଜିମୋମିଙ୍କୁ ପରାସ୍ତ କରିଛନ୍ତି। ରାଜ୍ୟରେ ବିଧାନସଭା ନିର୍ବାଚନରେ କେବଳ 4 ଜଣ ମହିଳା ପ୍ରାର୍ଥୀ ଟିକେଟ୍ ପାଇଥିଲେ। ହେକାନି ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ନିର୍ବାଚନ ସମୟରେ ହେକାନି ପାଇଁ ପ୍ରଚାର କରିବା ପାଇଁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଧ୍ୟ ମୁଖ୍ୟମନ୍ତ୍ରୀ ନିଫି ରିଓଙ୍କ ସହ ପହଞ୍ଚିଥିଲେ। 48 ବର୍ଷ ବୟସ୍କ ଏନ୍ଡିପିପି ନେତା ହେକାନି ଆଇନ ଅଧ୍ୟୟନ କରିଥିବା ଜଣାପଡ଼ିଛି। ସେ 2013ରେ ସାନ୍ ଫ୍ରାନ୍ସିସ୍କୋ ସ୍କୁଲ ଅଫ୍ ଲରୁ ମାଷ୍ଟର ଅଫ୍ ଲ ଡିଗ୍ରୀ ହାସଲ କରିଥିଲେ। ହେକାନିଙ୍କର 5.58 କୋଟି ମୂଲ୍ୟର ସମ୍ପତ୍ତି ରହିଥିବା ସୂଚନା ରହିଛି। ତେବେ ରାଜନୀତିରେ ମହିଳାଙ୍କ ଦବଦବା ସାରା ବିଶ୍ୱ ଦେଖିଛି। ଭାରତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଅନ୍ତୁ ବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପଦବୀରେ ସେମାନଙ୍କର ଦାୟିତ୍ୱ ବହନକୁ ସାରା ଦେଶ ଦେଖୁଛି, ଯାହାର ପ୍ରଭାବ ବର୍ତ୍ତମାନ ଉତ୍ତର ପୂର୍ବାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିବ। ହେକାନି ଜଖାଲୁଙ୍କୁ ସଫଳତା ମିଳିବା ପରେ ନାଗାଲାଣ୍ଡରେ ଏକ ନୂଆ ଇତିହାସ ଲେଖାଯିବା ସହ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ମିଳିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ନିହାରିକା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।